ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ପିଲେ ତମ ଗୋଟେ ନୂଆ ଭିଡ଼ିଓକୁ। ତ ପିଲେ, ତୁମେ ଜାଣିଥିବ ତୁମର ଉତ୍କଳ ୟୁନିଭର୍ସିଟିର +3 ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ବାହାରି ସାରିଛି। ଦେଖ, ଯଦି ବି ଦେଖିନ, ଲିଙ୍କ୍ ଯଦି ପାଉନ, ତମେ ଡିସ୍କ୍ରିପ୍ସନ୍ ଗୋଟେ ଭିଡ଼ିଓ ଅଛି, କେମିତି ଚେକ୍ କରିବ ନିଜ ରେଜଲ୍ଟ, ମୁଁ ଭିଡ଼ିଓ ବନେଇ ସାରିଛି, ଯାଇକି ଦେଖିନେବ। ତ ପିଲେ, ଏଇ ଭିଡ଼ିଓ ମୁଁ ତୁମକୁ କହିବି କ'ଣ ନା, ତୁମ ଯଦି ଏକ୍ଜାମ୍ରେ ବ୍ୟାକ୍ ଲାଗିଯାଇଛି କୌଣସି ବି ସବଜେକ୍ଟରେ, ତାହେଲେ ତୁମେ କ'ଣ କରିବ, ତୁମର ଏକ୍ଜାମ୍ କେବେ ହେବ, ରିଚେକିଂ ପାଇଁ ଆପ୍ଲାଏ ହେଉଛି କି ନାହିଁ, ସବୁ ଡିଟେଲ୍ ପିଲେ ବୁଝେଇକି କହିଦେବି। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖ। ଦେଖ, ଯେମିତି ଏ ପିଲାଟା ତୁମର ଫେଲ୍ ହେଇଯାଇଛି, ଚାରିଟା ପେପରରେ ତାର ବ୍ୟାକ୍ ଲାଗିଛି। ଫେଲ୍ ତ ନୁହେଁ, ବ୍ୟାକ୍ ଲାଗିଛି ଚାରିଟା ପେପରରେ। ତ କ'ଣ କରିବ ନା, ବ୍ୟାକ୍ ଯଦି ତୁମର ଲାଗୁଛି କୌଣସି ବି ପେପରରେ, ତ ତୁମେ ଏକ୍ଜାମ୍ କେବେ ହେବ, ତୁମ ମନରେ ଡାଉଟ୍ ଥିବ ତୁମର ଏକ୍ଜାମ୍ କେବେ ହେବ। ତ ତୁମର ଏକ୍ଜାମ୍ଟା ହୁଏ କେବେ ନା, ତୁମେ ଏଇ ବର୍ଷ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଯେବେ ଦେଇଥିଲ, ନେକ୍ସଟ ଇୟର୍ ତୁମର ଯେଉଁ ଜୁନିୟର ପିଲାଙ୍କ ସାଙ୍ଗେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ସେବେ ତୁମେ ପୁଣି ଥରେ ତୁମର ବ୍ୟାକ୍ ପେପରରେ ତାଙ୍କ ସାଙ୍ଗରେ ମିଶିକି ନୁହେଁ, କିନ୍ତୁ ତୁମେ ସେଇ ଟାଇମ୍ରେ ହିଁ ଦେବ। ସେଇ ଯଦି ତୁମର ଫେବୃଆରୀ ମାସରେ ହେଇଛି 2025ରେ, ତୁମେ 2026ରେ ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଦେବେ, ସେଇ ସମୟରେ ତୁମର ବ୍ୟାକ୍ ପେପର୍ ପାଇଁ ଫର୍ମ ଫିଲ୍ଅପ୍ ପୁଣି ଥରେ କରିବ। ଯେତେଟା ବି ପେପର୍ ତୁମେ ଫେଲ୍ ହେଇଛ, ସବୁ ସବଜେକ୍ଟରେ ଦେବାକୁ ପଡ଼ିବନି। ତୁମେ ଯେତେଟା ବି ପେପରରେ ଫେଲ୍ ହେଇଛ, ସେତେଟା ପେପର୍ ହିଁ ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ପ୍ରାକ୍ଟିକାଲ୍ ତୁମେ ପୁଣି ଥରେ ଏକ୍ଜାମ୍ ଦେବନି। ଯାହା ବି ତାହେଲେ ଥିଓରି ରହୁଛି, ଥିଓରି ଏକ୍ଜାମ୍ ହିଁ ଦେବ। ପ୍ରାକ୍ଟିକାଲ୍ ଏକ୍ଜାମ୍ ହୁଏନି, ଖାଲି ଥିଓରି ଏକ୍ଜାମ୍ ହେବ। ଆଉ ପିଲେ, ରିଚେକିଂ ମଧ୍ୟ ତୁମର ହେବା ପାଇଁ ଅପସନ୍ ଅଛି। ରିଚେକିଂ କରିବା ପାଇଁ ତୁମେ ନିଜ ନିଜ କଲେଜରେ ଯାଇକି ରେଜଲ୍ଟ ବାହାରିଲା ଏବେ ତାର 10ରୁ 15 ଦିନ ଭିତରେ ତୁମକୁ କିଛି ଆପ୍ଲିକେସନ୍ ଫର୍ମ ଆଉ ତୁମର ଯେତିକି ବି ଫିସ୍ ରହୁଛି, ତୁମେ କଲେଜ ଗଲେ ବୁଝିବ ଯେତିକି ବି ଫିସ୍ ରହୁଛି, ଆଉ ଗୋଟେ ଫର୍ମ ରହୁଛି, ଆପ୍ଲିକେସନ୍ ଫର୍ମ ରିଚେକିଂ ପାଇଁ, ସେଇଟା ଆପ୍ଲାଏ କଲେ ତୁମର ରିଚେକିଂ ମଧ୍ୟ ପ୍ରୋସେସ୍ ରହୁଛି। ଉତ୍କଳ ୟୁନିଭର୍ସିଟି ଏଇ ଫେସିଲିଟି ରହୁଛି, ସବୁ କଲେଜକୁ ଦେଇଛି। 10ରୁ 15 ଦିନ, ରେଜଲ୍ଟ ବାହାରିବାର 15 ଦିନ ଭିତରେ ତୁମେ ରିଚେକିଂ ପାଇଁ ଯାଇ କଲେଜରେ ଯେତିକି ଫିସ୍ ରହୁଛି ଦେଇକି ଆପ୍ଲାଏ କରିପାରିବ। ଆଉ କିଛି ବି ଡାଉଟ୍ ରହୁଛି ଯଦି ମୋତେ କମେଣ୍ଟରେ ପଚାର। ଆଉ ଭିଡ଼ିଓ ଟିକେ ହେଲ୍ପ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ନୂଆ ଆସିଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।